Welcome students. ଆଜି ଆମେ ଏକ୍ସରସାଇଜ 1Bର 4 ନମ୍ବର ଯେଉଁଟା ଅଣସରଳ ରେଖୀୟ ସମୀକରଣ ଅଛି, ସେଗୁଡ଼ିକ ସମାଧାନ କରିବା। ପ୍ରଥମ କ୍ୱେଶ୍ଚନ କ'ଣ ଅଛି? 5x plus 6y equal to 13। ଦ୍ୱିତୀୟ ସମୀକରଣ କ'ଣ ଅଛି? 3 by x plus 20y equal to 35। ଦେଖ, ଉଭୟ ପଦରେ ୱାଇ ସହିତ ଏଠି କେତେ ଅଛି? 6 ଅଛି। ଏଠି କେତେ ଅଛି? 20 ଅଛି। ତାହେଲେ 6 ଆଉ 20ର ଲସାଗୁ କେତେ? 60। ତାହେଲେ 6ରେ କେତେ ଗୁଣିଲେ 60 ହେବ? 10। ତେଣୁକରି 10 ଗୁଣିବି, ପ୍ରତ୍ୟେକ ପଦରେ 10 ଗୁଣିବି। ତାହେଲେ ଏଇଟା 5ରେ 10 ଗୁଣିଲେ କେତେ ହେବ? 50 ବାଇ ଏକ୍ସ। ଏଟା କେତେ ହେଇଯିବ? 60 ୱାଇ, 60 ୱାଇ। ଆଉ ଏଇଟା ହେଉଛି, ଏପଟେ ଅଛି ପ୍ଲସ୍ 13, ସେପଟକୁ ଆସିଲେ କ'ଣ ହେବ? ମାଇନସ୍ 13। ତାକୁ 10ରେ ଗୁଣିଲେ କେତେ ହେବ? 130 ଇକ୍ୱାଲ୍ ଟୁ 0। ଆଉ ସମୀକରଣ 2ରେ ସେମିତି କେତେ ଗୁଣିବି? 3। 3 ଗୁଣନ କଲେ ଏଇଟା କେତେ ହେଇଯିବ? 9 by x plus 60 y। ଆଉ ଏଠି 35 ଅଛି, ପ୍ଲସ୍ 35 ଅଛି, ସେପଟକୁ ଆସିଲେ କ'ଣ ହେବ? ମାଇନସ୍ 35। ମାଇନସ୍ 35ରେ 3 ଗୁଣନ କଲେ କେତେ? 105 ଇକ୍ୱାଲ୍ ଟୁ 0। ଏଇଟା କେଉଁ ପ୍ରଣାଳୀ ଛୁଆ, କିଏ କହିପାରିବ? ପ୍ରତିକଳ୍ପନ ନା ଅପସାରଣ ନା ବଜ୍ରଣ? ମୁଁ କେଉଁଥିରେ କରୁଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ତାପରେ କ'ଣ ହେବ? ଏଠି ଚିହ୍ନ ପରିବର୍ତ୍ତନ ହେବ। ଏଠି ପ୍ଲସ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍। ଏଠି ପ୍ଲସ୍ ଅଛି, ଏଇଟା କ'ଣ ହେଇଯିବ? ମାଇନସ୍। ଏଠି ମାଇନସ୍ ଅଛି, ଏଇଟା କ'ଣ ହେଇଯିବ? ପ୍ଲସ୍। ତାହେଲେ ଏଇଟା କ'ଣ ହେଇଯିବ? Plus 60 y minus 60 y କଟିଯିବ, ଆଉ ରହିବ କେତେ? 50 by x minus 9 by x। ଆଉ ଏଟା କେତେ ହେଲା? ମାଇନସ୍ 130, ମାଇନସ୍ 130 ପ୍ଲସ୍ 105 କେତେ ହେବ? Minus 25 equal to 0, equal to 0। ତାହେଲେ ଏଇଟା ଟିକେ ସଜାଡ଼ି ଦେବା। 50 by x minus 9 by x equal to କେତେ ହେଲା? 25। ଏବେ ଲସାଗୁ ନିଅ। ଏଠି କେତେ ହେବ? ଏକ୍ସ ଲସାଗୁ କେତେ ଯିବ? ଏକ୍ସ। ଏକ୍ସ ବାଇ ଏକ୍ସ କେତେ ହେଲା? 1। 1 ଗୁଣନ 50 କେତେ ହେଲା? 50। ମାଇନସ୍ ଏକ୍ସ ବାଇ ଏକ୍ସ କେତେ ହେଲା? 1। 1 ଗୁଣନ 9 କେତେ ହେଲା? 9 ଇକ୍ୱାଲ୍ ଟୁ କେତେ? 25। ହେଲା କି ନାହିଁ ପିଲେ? ହେଲା କି ନାହିଁ କୁହ? ତାହେଲେ 50ରୁ 9 ଗଲେ କେତେ? 50ରୁ 9 ଗଲେ କେତେ? 41। 41 by x equal to କେତେ? 25। ତୁମକୁ କାହାର ମୂଲ୍ୟ ଦରକାର? କାହାର ମୂଲ୍ୟ ଦରକାର? ଏକ୍ସର ମୂଲ୍ୟ ଦରକାର। ଏକ୍ସଟା ଏଠି ତଳେ ଅଛି, ସେପଟୁ ଗଲେ କ'ଣ ହବ? ଏଟା ହେଇଯିବ 41 by 25 equal to କେତେ ହେଇଯିବ? ଏକ୍ସ। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 41 by 25। ୱାଇର ମୂଲ୍ୟ ସେମିତି ପାଇବା। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନା କଲେ କ'ଣ ହବ? ସମୀକରଣ 1 ଆମର କେତେ ଅଛି? 5 by x plus 6y equal to, 6y equal to କେତେ ଅଛି? 6y equal to 13। 5 by x, x ର ମୂଲ୍ୟ କେତେ? 41 by 25 equal to plus 6y equal to 13। ଏଟା କେତେ ହେବ? 5। ଏଟା ଏଠି ହରଣ ହେଇକି ଅଛି, କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଲେ ଓଲଟି ଯିବ। 41 ବାଇ 25ଟାକୁ 25 ବାଇ କେତେ ହେଇଯିବ? 41 plus 6y equal to 13। ଏବେ ଗୁଣନ କର। 25 ପଞ୍ଚା 125, 125 by 41 plus 6y equal to 13। 6y equal to କେତେ ହେବ? 13 ମାଇନସ୍ 125 ବାଇ 41, 125 ବାଇ 41। ତାହେଲେ 6y equal to 13 ତଳେ କିଛି ନାହିଁ ମାନେ କ'ଣ? 1। ଆଚ୍ଛା, ଲସାଗୁ କେତେ ଯିବ ତାହେଲେ? 41। 41 ହରଣ 1 କେତେ ହେବ? 41। 41 ଗୁଣନ 13, 13 କଲେ, ଏଠି ଗୁଣନ କଲେ କେତେ ହେବ? 533, 533 ମାଇନସ୍ 41 ହରଣ 41 କେତେ? 1। 1 ଗୁଣନ 125। ବିୟୋଗ କର, ଏଇଟା କେତେ ହେବ? 408, 408 ବାଇ 41। ତୁମକୁ କାହାର ମୂଲ୍ୟ ଦରକାର? ୱାଇ। ୱାଇ ସହିତ 6ଟା ଏଠି କ'ଣ ହେଇକି ଅଛି? ଗୁଣନ। ସେପଟୁ ଗଲେ କ'ଣ ହବ? ହରଣ। ତାହେଲେ 408 by 41 into 1 by 6, 1 by 6। ତାହେଲେ ଏଇଟା କଟିଗଲେ କେତେ ହେବ? 60, 68।
ଏଇଟା କାଟ, 636, 4 8 ରହିଲା, 6ଟା 48। ତାହେଲେ କେତେ ରହିଲା? 68 by 41। ଏକ୍ସର ମୂଲ୍ୟ, ଆମେ ଏକ୍ସର ମୂଲ୍ୟ କେତେ ପାଇଥିଲେ? 41 by 25। ୱାଇର ମୂଲ୍ୟ କେତେ ପାଇଲେ? 68 by 41। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ? 41 by 25 comma 68 by 41, 68 by 41। ଏବେ ତା ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? 2x minus 3 by y equal to 9 ଗୋଟେ ସମୀକରଣ ଦେଇଛି। ଆଉ ଗୋଟେ କେତେ ଦେଇଛି? 3x plus 7 by y equal to 2। ଏଇଟା ସମୀକରଣ ନମ୍ବର 2 ଦେଇଛି। ଏଟାକୁ ସଜାଡ଼ିକି ଲେଖିଲେ କ'ଣ ହବ? 2x minus 3 by y minus 9 equal to 0। ୟାକୁ ସଜାଡ଼ିକି ଲେଖିଲେ କ'ଣ ହବ? 3x plus 7 y minus 2 equal to 0। ଏବେ ସମାଧାନ କରିବା। ଦେଖ, ଏଠି କେତେ ଅଛି? 2x। ଏଠି କେତେ ଅଛି? 3x। ଆଉ 2 ଆଉ 3 ର ଲସାଗୁ କେତେ? 6। କେତେ? 6। ତାହେଲେ ମତେ କୁହ, ସମୀକରଣ 1 ରେ କେତେ ଗୁଣନ କରିବି 6 କେମିତି ପାଇବି? 2ରେ କେତେ ଗୁଣନ କଲେ 6 ହବ? 3। ତାହେଲେ 3 ଗୁଣନ କଲେ ଏଇଟା କେତେ ହେଇଯିବ? 2 3 6x minus 9 y minus 9, 9ରେ 3 ଗୁଣନ କଲେ କେତେ ହେବ? Minus 27 equal to 0। ସେମିତି ସମୀକରଣ 2ରେ କେତେ ଗୁଣନ କରିବି? ଏଠି 3x ଅଛି, ତାହେଲେ ଏଠି କେତେ 6x କେମିତି ପାଇବି? କେତେ ଗୁଣନ କରିବି? 2 ଗୁଣନ କଲେ ଏଇଟା କେତେ ହେଇଯିବ? 6x plus 14 by y minus 4 equal to 0। ଦେଖ, ଏଠି plus 6x plus 6x ସମାନ ହେଇଗଲା। ତାହେଲେ ଚିହ୍ନ ପରିବର୍ତ୍ତନ କରିବା। ପ୍ଲସ୍ 6 ଏକ୍ସଟା କ'ଣ ହେଇଯିବ? ମାଇନସ୍। ଏଟା ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍। ଏଟା କ'ଣ ହେଇଯିବ? ପ୍ଲସ୍। କାଟିଦିଅ, ଏଟା କେତେ ହେଇଯିବ? 0। ମାଇନସ୍ 9 ବାଇ ୱାଇ, ଏଟା କ'ଣ ହେଇଯିବ? Minus 14 by y। Minus 27 plus 4 କେତେ ହେଇଯିବ? Minus 23। Minus 23 equal to 0। ତାହେଲେ ଲସାଗୁ ନିଅ। ଏଠି ଲସାଗୁ କେତେ ଯିବ? ୱାଇ। ୱାଇ ଲସାଗୁ ଗଲେ ଆଉ କେତେ ରହିଲା? ମାଇନସ୍ 9 ମାଇନସ୍ 14। ଏଟା ଏପଟେ ଅଛି ମାଇନସ୍ 23, ସେପଟେ ଗଲେ କ'ଣ ହେଇଯିବ? 23। ମାଇନସ୍ 9 ମାଇନସ୍ 14 କେତେ ହେବ ରେ ଛୁଆ? କେତେ? Minus 23। Minus 23 by y equal to କେତେ ହେବ? 23 ହେଉଛି କି ନାହିଁ? ତାହେଲେ ୱାଇ କେତେ ହେବ? ୱାଇ କେତେ ହେବ? ୱାଇ ଇକ୍ୱାଲ୍ ଟୁ 23। ଏଟା ଲବରେ ଅଛି, ସେପଟେ ଗଲେ କ'ଣ ହେଇଯିବ? ହରରେ ହେଇଯିବ। 23 23 କଟିଗଲା, ରହିଲା କେତେ? ମାଇନସ୍ 1। ୱାଇର ମାନ ପାଇଗଲ। ତାପରେ ୱାଇର ମାନକୁ କୋଉଥିରେ ପକେଇବା? ସମୀକରଣ 1ରେ ପକେଇଦେବା। ଯୋଉଥିରେ ପକେଇଲେ ବି ହେବ। ସମୀକରଣ 1ରେ ସ୍ଥାପନା କଲେ ସମୀକରଣ 1 କେତେ ଦେଇଛି? 2x minus 3 by y equal to 9। ତାହେଲେ 2x minus 3 by y ର ମୂଲ୍ୟ କେତେ? Minus 1 equal to 9। Minus 2x minus minus କ'ଣ ହେଇଯିବ? Plus 3 equal to 9। ତାହେଲେ କୁହ, 2x 9, ଏଠି ପ୍ଲସ୍ 3 ଅଛି, ସେପଟେ ଗଲେ କ'ଣ ହେବ? ମାଇନସ୍ 3। 9, 9ରୁ 3 ଗଲେ କେତେ? 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 6। ଏଠି 2x ଅଛି, ସେପଟୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ 2ଟା। 6 ବାଇ 2 କେତେ ହେଇଯିବ? 3। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିଲା? 3। ଆଉ ୱାଇ ର ମୂଲ୍ୟ କେତେ ବାହାରିଲା? ମାଇନସ୍ 1। ଅତଏବ ନିର୍ଣ୍ଣୟ ସମାଧାନ ଇକ୍ୱାଲ୍ ଟୁ କେତେ ହେଲା? 3 comma minus 1, 3 comma minus 1। ଏବେ ଆଇଭି ବିଟ୍ଟା କରିବା। ଆଇଭି ବିଟ୍ଟା କ'ଣ ଦେଇଛି? 4x plus 6y equal to 3xy। ଏଇଟା ସମୀକରଣ ନମ୍ବର 1 ଦେଇଛି। ଆଉ ଗୋଟେ କ'ଣ ଦେଇଛି? 8x plus 9y equal to କେତେ ଦେଇଛି? 5xy। ଏଇଟା ସମୀକରଣ ନମ୍ବର କେତେ? 2। ଦେଖ, ଏଇ ଦୁଇଟା ସମୀକରଣକୁ କେମିତି ସମାଧାନ କରିବା। ଏଠି ଧ୍ରୁବକ ପଦ ନାହିଁ। ଧ୍ରୁବକ ପଦ ସହିତ କ'ଣ ଅଛି?
X Y ଅଛି କି ନାହିଁ? ଆମର କିନ୍ତୁ ଧ୍ରୁବକ ପଦ ସହିତ କିଛି ବି ଅଜ୍ଞାତ ରାଶି ଥାଏ କି? ନଥାଏ। ତାହେଲେ ଆମେ କ'ଣ କରିବା? ଏଇ ଏକ୍ସ ୱାଇଟାକୁ ଆମକୁ ହଟେଇବାକୁ ପଡ଼ିବ। କେମିତି ହଟେଇବା ଦେଖ, ସମୀକରଣ 1 ଓ 2ର ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଭାଗ କରାଯାଉ। ଭାଗ କଲେ କ'ଣ ହବ? 4x by xy, 6y by xy, 3xy by xy। ଏଇଟା କେମିତି ହେଇଯିବ? 8x by xy plus 9y by xy equal to 5xy by xy। ସବୁ ପଦରେ ମୁଁ ଦେଖ xy ଦ୍ୱାରା ଭାଗ କରିଛି। ଏବେ କାଟ, ଏକ୍ସ ଏକ୍ସ କଟିଗଲା, ଏଠି ୱାଇ ୱାଇ କଟିଗଲା, ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଏଠି ଏକ୍ସ ଏକ୍ସ କଟିଲା, ୱାଇ ୱାଇ କଟିଲା, ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ଆଉ ରହିଲା କେତେ? ଏଇଟା 4 by y plus 6 by x equal to 3। ଏଠି କେତେ ରହିଲା? 8 by y plus 9 by x equal to 5, equal to 5। କେମିତି କରିବା ଦେଖ। ଏଇଟା ଗୋଟେ ଏବେ ଯାଇ ଏଇଟା ଗୋଟେ ଅଣସରଳ ରୈଖିକ ସମୀକରଣ ହେଲା। ୟାକୁ ପୁଣି ସରଳ ରୈଖିକ ସମୀକରଣ କରତେ ପଡ଼ିବ। ତାହେଲେ କେମିତି କରିବା? ମନେକର 1 ବାଇ ଏକ୍ସ କୁ ମୁଁ କ'ଣ ନେବି? You. ଆଉ 1 ବାଇ ୱାଇ କୁ କ'ଣ ନେବି? ଭି। ମନେକର ଏତିକି ନେଲେ ଏଇ ଦୁଇଟା ସମୀକରଣ ପରିବର୍ତ୍ତିତ ରୂପ କ'ଣ ହବ? 4v plus 6u equal to 3। ଏଇଟା କ'ଣ ହେଇଯିବ? 8v plus 9u equal to 5। ୟାକୁ ଟିକେ ସଜାଡ଼ିକି ଲେଖିଦେଲେ କ'ଣ ହବ? You ପଦଟା ମୁଁ ଫାଷ୍ଟ ଲେଖୁଛି, 6u plus 4v, ଏପଟେ ଅଛି ପ୍ଲସ୍ 3, ସେପଟକୁ ଆସିଲେ କ'ଣ ହବ? -3 equal to 0। ଏଇଟା ସେମିତି କ'ଣ ହବ? 9u plus 8v, ଏପଟେ ଅଛି ପ୍ଲସ୍ 5, ସେପଟକୁ କ'ଣ ହବ? -5 equal to 0, -5 equal to 0। ଦେଖ, ଏଇଟା ବହୁତ ସିମ୍ପଲ କରିଦେବା। ଏଠି ଭି ସହିତ କେତେ ଅଛି? 4v। ଏଠି କେତେ ଅଛି? 8v। 4 ଆଉ 8ର ଲସାଗୁ ମତେ କେତେ କୁହ? 8 କି ନାହିଁ? ତାହେଲେ ମନେକର ଏଇଟାକୁ ସମୀକରଣ ନମ୍ବର କେତେ ନେଉଛି? 3। ଆଉ ଏଇଟାକୁ ସମୀକରଣ ନମ୍ବର କେତେ ନେଉଛି? 4। ମତେ ତାହେଲେ କୁହ, ସମୀକରଣ 3ରେ କେତେ ଗୁଣନ କଲେ ମୁଁ 8 ପାଇବି? 2। ଗୁଣନ କଲେ ଏଇଟା କେତେ ହେଇଯିବ? 6 ଦୁଣେ 12 u plus 8v minus 6 equal to 0। ଆଉ ସମୀକରଣ 4ରେ ଏଠି ତ ଅଲରେଡ଼ି 8 ଅଛି, ତେଣୁକରି ଆଉ କିଛି ଗୁଣନ କରିବିନି। ଗୁଣନ କରିବି କେତେ? 1। 1 ଗୁଣନ କଲେ କେତେ ହେଇଯିବ ଏଟା? 9u plus 8v minus 5 equal to 0। ଗୁଣନ କଲେ ଏବେ ଚିହ୍ନ ପରିବର୍ତ୍ତନ କର। ଏଟା ପ୍ଲସ୍ ଅଛି, ତାହେଲେ ଏଠି କ'ଣ ହବ? ମାଇନସ୍। ଏଟା ପ୍ଲସ୍ ଅଛି, ମାଇନସ୍। ଏଟା ମାଇନସ୍ ଅଛି, ଏଟା କ'ଣ ହବ? ପ୍ଲସ୍। ତାହେଲେ ମତେ କୁହ, 12 you ରୁ 9 you ଗଲେ କେତେ ରହିଲା? 3u। Plus 8v minus 8v କଟିଯିବ। ମାଇନସ୍ 6 ପ୍ଲସ୍ 5 କେତେ ହେବ? -1 equal to 0। ତାହେଲେ 3u equal to କେତେ ହେଲା? 3u equal to 1। ତାହେଲେ you equal to କେତେ ହେଲା? 1 by 3। You equal to କେତେ ହେଲା? 1 by 3। U equal to 1 by 3 ମାନେ ୟୁଟାକୁ ମୁଁ କ'ଣ ଧରିଥିଲି? 1 ବାଇ ଏକ୍ସ। ତାହେଲେ 1 by x equal to 1 by 3 ହେଲା। ତାହେଲେ ମୋତେ କାହାର ମୂଲ୍ୟ ଦରକାର? ଏକ୍ସ। ଏକ୍ସର ମୂଲ୍ୟ କେତେ ହେବ? ବଜ୍ର ଗୁଣନ କରିଦେଟାକୁ ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 3। ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 3। ଏବେ ଏଇ ୟୁର ମୂଲ୍ୟକୁ ଏଇ ଦୁଇଟା ସମୀକରଣ ଭିତରୁ ଯୋଉ ସମୀକରଣରେ ପୁଟ୍ କଲେ ବି ଆନ୍ସର ବାହାରିବ। ସମୀକରଣକୁ ସମୀକରଣ ନମ୍ବର କେତେଟା ପକେଇବି କହ? ସମୀକରଣ 3ରେ ସ୍ଥାପନା କଲେ କେତେ ହେବ? 6u plus 4v minus 3 equal to 0। ଏଇଟା କି ନାହିଁ? ତାହେଲେ 6 ୟୁର ମୂଲ୍ୟ କେତେ ପାଇছে? ୟୁର ମୂଲ୍ୟ 1 by 3 plus 4v minus 3 equal to 0। ଦେଖ ତ, 3 ଦୁଣେ 6, ଆଉ ରହିଲା କେତେ? 2 plus 4v minus 3 equal to 0। ତାହେଲେ ଏଇଟା କେତେ ହେଲା? 4v equal to, ଏଠି ମାଇନସ୍ 3 ଅଛି, ସେଠି ଗଲେ କ'ଣ ହବ? 3। ଏଠି ପ୍ଲସ୍ 2 ଅଛି, ସେଠି ଗଲେ କ'ଣ ହବ? ମାଇନସ୍ 2। 3 ମାଇନସ୍ 2 କେତେ ହେଲା? 1। ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେଲା? 1/4। ଆଉ ଭି କୁ ଆମେ କ'ଣ ଧରିଥିଲେ? ଭି କୁ ଆମେ ଧରିଥିଲେ 1 ବାଇ ୱାଇ। ତାହେଲେ 1 by y equal to 1/4। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 4। ପାଇଲେ କି ନାହିଁ? ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? ନିର୍ଣ୍ଣୟ ସମାଧାନଟା କେତେ ହେଲା? ଏକ୍ସ ର ମୂଲ୍ୟ କେତେ ପାଇଥିଲେ? ଏକ୍ସ ର ମୂଲ୍ୟ ପାଇଲେ 3, ୱାଇ ର ମୂଲ୍ୟ ପାଇଲେ 4। ତାପରେ ଏବେ ଭି ବିଟଟା କରିବା। ଭି ବିଟଟା ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ। ଭି ବିଟଟା କ'ଣ ଦେଇଛି? ଗୋଟେ ସମୀକରଣ ଦେଇଛି, a minus b x plus a plus b y equal to a square minus 2ab minus b square। ଏଟା ସମୀକରଣ ନମ୍ବର 1। ସମୀକରଣ ନମ୍ବର 2 ଦେଇଛି, a plus b into x plus a plus b into y equal to a square plus b square। ଏଟା ସମୀକରଣ ନମ୍ବର 2। କେମିତି ସମାଧାନ କରିବା ଦେଖ। ଗୋଟେ ଜିନିଷ ଏଠି ମାର୍କ କର, ଏତେ ବଡ଼ କ୍ୱେଶ୍ଚନଟି ମାନେ କଷ୍ଟ ଲାଗୁଥିବ ତୁମକୁ, କିନ୍ତୁ ଗୋଟେ ଜିନିଷ ମାର୍କ କର। ସମୀକରଣ ନମ୍ବର 1ରେ ୱାଇ ପଦଟା କେତେ ଅଛି? A plus b into y। ସମୀକରଣ ନମ୍ବର 2ରେ ବି କେତେ ଅଛି? A plus b into y। ଆମର ତ କାମ ହେଇଗଲା। ଏଠି କ'ଣ କରିବା? ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ କ'ଣ ହେବ? ସମୀକରଣ 1 କ'ଣ? A minus b into x plus a plus b into y ହେଲା, a plus b into y minus, ଗୋଟିଏ ବନ୍ଧନୀ ଦେଲି, a plus b into, ସମୀକରଣ ନମ୍ବର 2 କ'ଣ ଅଛି? A plus b into x plus a plus b into y, ଗୋଟିଏ ବନ୍ଧନୀ ଶେଷ। ଏବେ ଡାହାଣ ସାଇଡଟା ଦେଖ କ'ଣ ଅଛି? A square minus 2ab minus b square minus minus ଏଟା ହେବ a square plus b square, a square plus b square। ଦେଖ, ଏବେ ବନ୍ଧନୀ ଖୋଲିଦେବା। A minus b into x plus a plus b into y। ଏଟା ବନ୍ଧନୀ ଖୋଲିଲେ କ'ଣ ହେବ? ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? Minus a plus b into x plus into minus କ'ଣ ହେବ? Minus a plus b into y equal to ଏଟା କେତେ ହେଇଯିବ? A square minus 2ab minus b square। ଏଟା ବନ୍ଧନୀ ଖୋଲ। ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? Minus a square minus b square। ତାପରେ ଦେଖ, ତାହେଲେ ଏଟା କେତେ ହେଇଯିବ? ଏକ୍ସ ପଦ, ଏକ୍ସ କମନ ନେଇଯାଅ। ଏକ୍ସ କମନ ନେଲେ କେତେ ହେଇଯିବ? ଏ ମାଇନସ୍ ବି, ଏଟା ବନ୍ଧନୀ ଅଛି, ମାଇନସ୍ ଏ ମାଇନସ୍ ବି, ବନ୍ଧନୀ ଶେଷ। ତାପରେ ୱାଇ କମନ ନେଇଯାଅ। ଏଟା କେତେ ହେଇଯିବ? A plus b minus a minus b, minus a minus b। ଦେଖ, ଏଟା plus a square minus a square କଟିଯିବ, ଆଉ ରହିଲା କେତେ? Minus 2ab minus b square minus square minus 2b square। ଏଇଟା ଚାହିଁଲେ ଏଠି ବି ଆମେ plus a plus b into y ଆଉ minus a plus b into y କାଟି ଦେଇ ପାରିଥାନ୍ତେ, ଜିରୋ ହେଇଯାଇଥାନ୍ତା। ବଟ୍ ଆମେ ଏଠି ଆହୁରି କରିଦେଇଛନ୍ତି, ଏଟା ନ କଲେ ବି ହେବ। ତାହେଲେ ଏଇଟା କେତେ ହେବ? X plus a minus a କଟିଯିବ, ଆଉ ରହିଲା କେତେ? ମାଇନସ୍ 2b। ଏଟା ତ ଜିରୋ ହେଇଯିବ, ଏଟା ଜିରୋ ହେଇଯିବ, equal to minus 2ab minus 2b square। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? Minus 2ab minus 2b square by minus 2b। ଆଉ କମନ୍ ନେବା। ଦେଖ, ଏଠି ବି ବି ଅଛି, ବି ସ୍କୋୟାର ଅଛି, ଏଠି କେତେ ଅଛି? ବି ଅଛି। ଏଠି ବି ଟୁ ଟୁ ଅଛି। ତାହେଲେ କେତେ କମନ୍ ନେବା? ମାଇନସ୍ 2b common ନେଇଯିବା।
ନେଲେ ଆଉ ଏଠି ରହିଲା କେତେ? A plus b, ତଳେ କେତେ ଅଛି? Minus 2b, minus 2b କଟିଯିବ। କଟିଗଲେ ଆଉ ରହିଲା କେତେ? ଏକ୍ସର ମୂଲ୍ୟ ତାହେଲେ କେତେ ରହିଲା? ଏ ପ୍ଲସ୍ ବି। ଏକ୍ସର ମୂଲ୍ୟ ପାଇଗଲ, ଏକ୍ସର ମୂଲ୍ୟ ପାଇଗଲ କି ନାହିଁ? ଏବେ ଏକ୍ସର ମୂଲ୍ୟକୁ ନେଇକିନା ସମୀକରଣ ନମ୍ବର 2ରେ ପ୍ରୟୋଗ କରିବା। କୋଉଥିରେ ପ୍ରୟୋଗ କରିବା? 2। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନା କଲେ a plus b into x ର ମୂଲ୍ୟ କେତେ? A plus b plus a plus b into y equal to a square plus b square। ଏଟା କେତେ ହେଇଯିବ? A plus b into a plus b, a plus b ର whole square plus a plus b into y equal to a square plus b square। ଏବେ ଦେଖ, ଏଟାକୁ ଟିକେ ସମାଧାନ କରିବା। ତାହେଲେ a plus b into y, ଏଠି ପ୍ଲସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସେପଟେ ଗଲେ କ'ଣ ହେବ? ମାଇନସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଠି ପୂର୍ବରୁ କେତେ ଅଛି? A square plus b square minus କ'ଣ ଆସିଲା ଏପଟେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏବେ ସମାଧାନ କରିବା। ଦେଖ, ଏଠି ଅଛି କ'ଣ? A square plus b square, minus କୁ ମାଇନସ୍ ରହିଲା। ତୁମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଜାଣିଛ, a square plus b square plus 2ab। ଏଟା a square plus b square। ଏବେ ବନ୍ଧନୀ ଖୋଲିବା। ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? Minus a square minus b square minus 2ab। ତାହେଲେ ଏଟା କ'ଣ ହେଇଯିବ? A plus b into y। ତାହେଲେ ଏବେ କାଟ, plus a square minus a square କଟିଯିବ, plus b square minus b square କଟିଯିବ, ଆଉ ରହିଲା କେତେ? Y equal to minus 2ab by a plus b। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? A plus b comma minus 2ab by a plus b। ସମାଧାନ ହେଇଗଲା କି ନାଇଁ? ଏବେ ଭିଆଇଟା କରିବା। ଭିଆଇଟା ବହୁତ ହେଇଛି। ଭିଆଇଟା କ'ଣ ଦେଇଛି? X by a plus y by b equal to 2। ଆଉ ଗୋଟେ ଦେଇଛି a x minus b y equal to a square minus b square। ଏଇଟା ଦେଇଛି ତ। ଦେଖ କେମିତି କରିବା, କେମିତି କରିବା। ଦେଖ, ଭିଆଇ ଏଟାକୁ ଟିକେ ଲସାଗୁ ନେଇଯିବା। ଏଇଟା ଲସାଗୁ କେତେ ଯିବ? ଏ ବି। ଏ ବି ଲସାଗୁ ଗଲେ, ଏ ବି ଯଦି ଲସାଗୁ ଯିବ, ତାହେଲେ ଏଟା ହେବ କେତେ? ଏ ବି ହରଣ ଏ, ଆଉ ରହିଲା କେତେ? B। B x plus a b ହରଣ ବି ରହିଲା କେତେ? ଏ। ଏ ଗୁଣନ y, a y equal to 2। ଏଟା କ'ଣ ହବ ତାହେଲେ? ବଜ୍ରଗୁଣନ କଲେ କ'ଣ ହବ? B x plus a y equal to କେତେ ହେଇଯିବ? 2 ଏ ବି ହେବ କି ନାହିଁ? ଏଟା ସେମିତି। ତାହେଲେ କେତେ ଅଛି? ଏଟା ଅଛି a x minus b y, x minus b y equal to a square minus b square, a square minus b square। ତାହେଲେ ଏବେ କ'ଣ କରିବା? ସମୀକରଣ ଏଟାକୁ ସମୀକରଣ ନମ୍ବର 1 ଦଉଛି, ଏଟାକୁ ସମୀକରଣ ନମ୍ବର 2 ଦଉଛି। ସମୀକରଣ 1ରେ ମୁଁ ଗୁଣନ କରିବି ବି, ଗୁଣନ କରିବି ବି। ଗୁଣନ କଲେ ଏଟା କେତେ ହେଇଯିବ? B square x plus a b y equal to 2 a b square। ସେମିତି ସମୀକରଣ 2ରେ ମୁଁ କ'ଣ ଗୁଣନ କରିବି? ଏ ଗୁଣନ କରିବି। ଏ ଗୁଣନ କଲେ ଏଟା କେତେ ହେଇଯିବ? A square x minus a b y equal to, ଏଠି ଏ ସ୍କୋୟାର ଅଛି, ଏ ଗୁଣନ କଲେ କେତେ ହେଇଯିବ? A cube minus a b square। B square ଅଛି, ଏ ଗୁଣନ କଲେ କେତେ ହେଇଯିବ? ଏ ବି ସ୍କୋୟାର। ଚିହ୍ନ ପରିବର୍ତ୍ତନ କରିଦିଅ। ଏଠି ପ୍ଲସ୍ ଅଛି, ମାଇନସ୍ ହବ, ମାଇନସ୍ ଅଛି, ପ୍ଲସ୍ ହବ। ବିୟୋଗ କରିବାନି, ଏଠି କ'ଣ କରିଦେବା? ଯୋଗ କରିଦେବା। କ'ଣ କରିଦେବା? ଏଠି ଚିହ୍ନ ପରିବର୍ତ୍ତନ କରିବାନି, ଏଠି କ'ଣ କରିଦେବା? ଯୋଗ କରିଦେବା। କ'ଣ କରିଦେବା? ଯୋଗ କଲେ କ'ଣ କରିଦେବା? ଯୋଗ କଲେ ଏଟା କେତେ ହେଇଯିବ? B square x plus a square x, b square x plus A square x। ଏଟା ତ କଟିଯିବ। ଆଉ ଏଟା କେତେ ରହିଲା? 2 a b square plus a cube minus a b square। ଯୋଗ କରିଛେ ନା ଆମେ? ତାହେଲେ ଏବେ ଦେଖ, କମନ କେତେ ଯିବ? ଏକ୍ସ କମନ ଯିବ। ଏକ୍ସ କମନ ଗଲେ ରହିଲା କେତେ? B square plus a square। ଏଠି କେତେ ରହିବ? ଏଠି ଦେଖ, ଟୁ ଏ ବି ସ୍କୋୟାର ଅଛି, ଏଠି ଅଛି ମାଇନସ୍ ଏ ବି ସ୍କୋୟାର। ରହିଲା କେତେ? A b square plus cube। ତାହେଲେ ଏକ୍ସ ର ମୂଲ୍ୟ କେତେ ହେବ? ଏକ୍ସ ଇକ୍ୱାଲ ଟୁ ଏ। ଆଚ୍ଛା, ଏଠି କେତେ କମନ ଯିବ? ଏ କମନ ଯିବ କି ନାହିଁ? B square plus a square by ଏଠି କେତେ ହେବ? B square plus a square। କଟିଗଲେ ଆଉ ରହିଲା କେତେ? ଏ। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଲା? ଏ। ଆଉ କାହାର ମୂଲ୍ୟ ଦରକାର ଆମକୁ? ୱାଇ। ଏକ୍ସ ର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନା କଲେ କ'ଣ ହବ? ବି ଗୁଣନ ଏକ୍ସ ବଦଳରେ ମୁଁ କେତେ ଲେଖିବି? A plus a y equal to କେତେ ଦେଇଛି? ଟୁ ଏ ବି। ତାହେଲେ କ'ଣ ହେଇଯିବ? ବି ଗୁଣନ ଏ ମାନେ କ'ଣ ହବ? A b plus a y equal to କେତେ ହେଲା? ଟୁ ଏ ବି। ମୁଁ କାହାର ମୂଲ୍ୟ ଦରକାର? ୱାଇ। ତାହେଲେ a y equal to two a b minus a b। Two a ବି ରୁ ଏ ବି ଗଲେ କେତେ ରହିଲା? ଆଉ ରହିଲା ଏ ବି। ତାହେଲେ ୱାଇ ଇକ୍ୱାଲ ଟୁ କ'ଣ ହବ? A b by a। A a କଟିଗଲା, ରହିଲା କେତେ? ବି। କେତେ ରହିଲା? ବି। ଏକ୍ସ ର ମୂଲ୍ୟ ବାହାରିଲା ଏ, ୱାଇ ର ମୂଲ୍ୟ ବାହାରିଲା ବି। ଅତଏବ ନିର୍ଣ୍ଣେୟ ସମାଧାନ ଏ କମା ବି ଅଟେ। ଏଗୁଡ଼ା ସବୁ 5 ମାର୍କିଆ କ୍ୱେଶ୍ଚନ୍ ଛୁଆ। ଆମେ ଆଜି 4 ନମ୍ବରର କେତେ ଯାଏଁ ବିଟ୍ ଯାଏଁ କଲେ? 6 ବିଟ୍ ଯାଏଁ କଲେ। ଆଉ ଗୋଟେ ଭିଡ଼ିଓରେ ମୁଁ 6ରୁ 12 ବିଟ୍ ଯାଏଁ କରିକି ପୋଷ୍ଟ କରିବି। ତୁମେ ଏଥିରେ ଯଦି କିଛି ବି ଡାଉଟ୍ ରହିଲା, ତୁମେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ମୁଁ ସଙ୍ଗେ ସଙ୍ଗେ ସେଥିରେ ସମାଧାନ କରିକି ତୁମକୁ ଦେବି। ଓକେ, ଧନ୍ୟବାଦ।